ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି କରୋନା ଆକ୍ରାନ୍ତ ନାହାନ୍ତି। ଏପର୍ଯ୍ୟନ୍ତ 17 ଜଣ ସନ୍ଦିଗ୍ଧଙ୍କ ନମୁନା ନେଗେଟିଭ୍ ଆସିଛି। ପୂର୍ବରୁ ପାରାଦୀପରେ ଜାହାଜରୁ ଉଦ୍ଧାର ଅସୁସ୍ଥ ଦମ୍ପତି ଓ ଆୟାରଲାଣ୍ଡ ଯୁବକଙ୍କ ନମୁନା ରିପୋର୍ଟ ନେଗେଟିଭ୍ ଆସିଥିଲା। ସେଭଳି ବିଦେଶ ଗସ୍ତ ସାରି ଫେରିଥିବା ଓଡ଼ିଆଙ୍କ ରିପୋର୍ଟ ବି ନେଗେଟିଭ୍ ଥିଲା। ତେଣୁ କରୋନା ନେଇ ଆତଙ୍କିତ ହେବାର ଆବଶ୍ୟକତା ନାହିଁ, ବରଂ ସଚେତନ ରହିଲେ ଏହାକୁ ପ୍ରତିରୋଧ କରାଯାଇପାରିବ। ରାଜ୍ୟବାସୀଙ୍କୁ ସଚେତନ କରାଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଲୋକଙ୍କୁ ନିୟମିତ ପରାମର୍ଶ ଦିଆଯାଉଛି। ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ଆଖି, ମୁହଁ, ନାକକୁ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ। ଛିଙ୍କିବା ବା କାଶିବା ସମୟରେ ଟିସ୍ୟୁ ପେପର ବା ରୁମାଲ ବ୍ୟବହାର କରନ୍ତୁ। ଜନଗହଳି ସ୍ଥାନରୁ ନିଜକୁ ଦୂରେଇ ରଖିଲେ ଭଲ। ସେହିଭଳି କବାଟ, ଝରକା, ଟେବୁଲ, ଚୌକି, ଟେଲିଫୋନ୍ ଓ କମ୍ପ୍ୟୁଟରକୁ ଜୀବାଣୁନାଶକ ଦ୍ରବ୍ୟରେ ପୋଛନ୍ତୁ। ସଂକ୍ରମିତ ବସ୍ତୁ ସଂସ୍ପର୍ଶରେ ଆସିଲେ ହାତକୁ 20 ସେକେଣ୍ଡ ହ୍ୟାଣ୍ଡ ୱାଶ୍ କିମ୍ବା ସାବୁନରେ ଭଲ ଭାବରେ ଧୁଅନ୍ତୁ। ସଂକ୍ରମିତ ଲୋକଙ୍କଠାରୁ ଦୂରେଇ ଅଲଗା ରୁହନ୍ତୁ। ସେ କାଶିଲେ କିମ୍ବା ଅସୁସ୍ଥ ଥିଲେ ତାଙ୍କଠାରୁ 1 ମିଟର ଦୂରତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଅସୁସ୍ଥ ଅନୁଭବ କରୁଛନ୍ତି, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ କୁହାଯାଇଛି। ଆବଶ୍ୟକ ନଥିଲେ ବିଦେଶ ଯାତ୍ରା କରନ୍ତୁ ନାହିଁ।